ଜୟ ଜଗନ୍ନାଥ, ଜୟ ରାଧାକୃଷ୍ଣ, ଜୟ ଜଗନ୍ନାଥ। ଏହି ଭିଡ଼ିଓରେ ଆଜି ଆମେ ଜାଣିପାରିବା ବହୁତ ସବୁଠାରୁ ମୂଲ୍ୟବାନ ଅଟେ, କାହିଁକି ନା ଏହି ଭିଡ଼ିଓ ମାଧ୍ୟମରେ ଅଧିକରୁ ଅଧିକ ଲୋକ ଜାଣିପାରିବେ ଯେ ପ୍ରକୃତରେ କ'ଣ କରିବା ଉଚିତ ଆଉ କ'ଣ କରିବା ଅନୁଚିତ। ଯଦି ପ୍ରକୃତରେ ଆପଣଙ୍କର ଯଦି କୌଣସି ସନ୍ତାନ ପ୍ରାପ୍ତ ହେଉନାହିଁ, ସେ ପୁଅ ହେଉ ବା ଝିଅ, ଆପଣଙ୍କୁ ନିହାତି ଭାବରେ ପ୍ରାପ୍ତ ହେବ। ଏମିତି କିଛି ରହସ୍ୟ ଲୁଚି ରହିଛି ରଥଯାତ୍ରାରେ। ଶ୍ରୀ ଜଗନ୍ନାଥଙ୍କ ଯେତେବେଳେ ତାଙ୍କ ମାଉସୀ ଘରକୁ, ଗୁଣ୍ଡିଚା ଘରକୁ, ମାଉସୀ ଘରକୁ ଯାଇ ତାଙ୍କ ପାଖରେ କେବଳ 9 ଦିନ ଯାଇ ରହିଥାନ୍ତି। ଆଉ ସେଇ 9 ଦିନ ଭିତରେ ଯେଉଁ ମହିଳା ବା ପୁରୁଷ ଯଦି ଏମିତି କିଛି କାମ କରନ୍ତି, ତାହେଲେ ସେମାନଙ୍କର ନିଶ୍ଚିତ ଭାବରେ ପୁତ୍ର ବା ପୁତ୍ରୀ ସନ୍ତାନ ପ୍ରାପ୍ତ ହେବ। ସେଥିପାଇଁ ଏସବୁ ଜିନିଷ ଆପଣମାନେ ବିଲକୁଲ ବି ହାତଛଡ଼ା କରନ୍ତୁ ନାହିଁ। ଯଦି ଆପଣ ଘରେ କିଛି ଯଦି ସମସ୍ୟା ଦେଖାଦେଉଛି ଆଉ ଯଦି କିଛି ଭଲ କଥା ଶିଖିବାକୁ ଚାହୁଁଛନ୍ତି, ଯଦି ପ୍ରକୃତରେ ଆପଣ କିଛି ନୂଆ ଜିନିଷ ଦେଖିବାକୁ ଚାହୁଁଛନ୍ତି ବା କିଛି ନୂଆ କଥା ଶୁଣିବାକୁ ଚାହୁଁଛନ୍ତି, ସେ ସବୁ କଥା ହେଉଛି କେବଳ ଶାସ୍ତ୍ରରେ ବା କୌଣସି ପୁରାଣ ଭାଗବତରେ। ସେଥିପାଇଁ ଆପଣମାନେ ଯେକୌଣସି ବି ପୁରାଣ ଭାଗବତ ଆପଣଙ୍କୁ ଦେଖାଯାଉଛି ବା ଆପଣ ଯେକୌଣସି ସ୍ଥାନରେ ଯଦି ଶୁଣନ୍ତି, ତାହେଲେ ଏହାକୁ ମନ ଧ୍ୟାନ ଦେଇ ଶୁଣନ୍ତୁ। ଆପଣଙ୍କର ଜନ୍ମ ଜନ୍ମାନ୍ତର ପାପ ଧୋଇ ହୋଇଯିବ। ଏହା ସତ୍ୟ ଅଟେ। ଆମେ ତ ପ୍ରକୃତରେ ଗୋଟିଏ ମନୁଷ୍ୟ। ମନୁଷ୍ୟର ଅର୍ଥ ଆମର ଏ ଶରୀର ନା ଆମର ନିଜର ଅଟେ, ନା କୌଣସି ଲୋକ ଆମର ଅତ୍ୟନ୍ତ ନିଜର ଅଟେ, କେବଳ ଭଗବାନ ବିନା। ସେଥିପାଇଁ ଆମର ଆମ ଶରୀରକୁ ଯାହା ଆବଶ୍ୟକତା ପଡ଼ୁଛି, ଆମେ ସେସବୁ କିଛି ଅଙ୍ଗେ ଅଙ୍ଗେ ଲିଭାଉଛନ୍ତି। ଆଉ ଯଦି ଆମ ଆତ୍ମାକୁ ଯାହା ଆବଶ୍ୟକତା ପଡ଼ୁଛି, ଆମେ ବିଲକୁଲ ବି ସେଇ କାମ କରିପାରନ୍ତି ନାହିଁ, ଆମ ଦ୍ୱାରା ବିଲକୁଲ ବି ହେଇପାରୁନାହିଁ। କାହିଁକି? କାହିଁକି ନା ଆମେ ନିଜ ହୃଦୟରୁ ଚାହୁଁନାହାନ୍ତି ତାହା କାମ କରିବା ପାଇଁ। ସେ କାର୍ଯ୍ୟ ଆମ ହୃଦୟ ପାଇଁ ବା ଆମର ଆତ୍ମା ପାଇଁ କରିବାକୁ ପଡ଼ୁଛି। ଆପଣମାନେ ଜାଣିଥିବେ, ଭାଗବତରେ ଲେଖା ହୋଇଛି, ଯେକୌଣସି ବ୍ୟକ୍ତି ବା ଯେକୌଣସି ମହିଳା ଯଦି ତା'ର ସୌନ୍ଦର୍ଯ୍ୟକୁ ନେଇ ସେ ଗର୍ବ କରୁଛି, ତାହେଲେ କ୍ଷଣସ୍ଥାୟୀ ହୋଇନଥାଏ ଏହି ସୁନ୍ଦରତା। ଆଜି ଅଛି, କାଲି ସବୁକିଛି ଲିଭି ହୋଇଯିବ। ଆପଣ ପାଖରେ ଯଦି ଅତ୍ୟଧିକ ଧନ ହୋଇଛି ନା, ଅତ୍ୟଧିକ ପଇସା ହୋଇଛି ନା, ତାହେଲେ ସେ ଧନ ଗୋଟିଏ ଘା, ବାଳମୂଳିଆ ଘାକୁ ବି ସରି ହୋଇନଥାଏ। ସେଥିପାଇଁ ଆପଣ ପାଖରେ ଯଦି କିଛି ଗର୍ବ, ଅହଙ୍କାର, ମୋହ ବଢ଼ିଯାଇଛି ନା, ତାହେଲେ ଥରୁଟିଏ ଆପଣ ସ୍ୱର୍ଗ ଦ୍ୱାରକୁ ଯାଇ ବୁଲି ଆସନ୍ତୁ। ସବୁ ମାୟା, ସବୁ ମୋହରେ ଆପଣମାନେ ବାନ୍ଧି ହୋଇଯିବ, ସବୁକିଛି ଦୂର ହୋଇଯିବ। ଆପଣ ବୁଝିଯିବେ ସେହି ଦିନଠୁ ଯେ ପ୍ରକୃତରେ ଏ ଜୀବନରେ ସବୁକିଛି ଶୂନ୍ୟ ଅଟେ, କେବଳ ଜଗନ୍ନାଥଙ୍କ ବିନା। ସେଥିପାଇଁ ଆପଣମାନେ ଜୀବିତ ଅବସ୍ଥାରେ ରହିଥିବା ମାତ୍ରେ ମାନେ ଆଜିଠାରୁ ହିଁ ଭଜି ନିଅନ୍ତୁ, ଭଗବାନଙ୍କର କୃପା ଆପଣଙ୍କୁ ନିହାତି ଭାବରେ ମିଳିପାରିବ। ସେଥିପାଇଁ ଏସବୁ ଭିଡ଼ିଓକୁ ଆପଣମାନେ ହାତଛଡ଼ା କରନ୍ତୁ ନାହିଁ। ଆଉ ନିଶ୍ଚିତ ଭାବରେ ଭାଗବତରେ, ଗୀତା ବା ଗରୁଡ଼ ପୁରାଣରେ ଯାହା ବି କଥା ଲେଖା ହେଇଛି, ଅତ୍ୟନ୍ତ ସତ୍ୟ ଅଟେ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣମାନେ ପଢ଼ିପାରନ୍ତି ନାହିଁ, ଆପଣମାନେ ନିହାତି ଭାବରେ ଶୁଣନ୍ତୁ, ଦେଖିବେ ଜନ୍ମ ଜନ୍ମାନ୍ତର ପାପ ଧୋଇ ହୋଇଥାଏ। ତ ଚାଲନ୍ତୁ ଜାଣିବା, ଏମିତି କିଛି ରହସ୍ୟ ଲୁଚି ହୋଇଛି ଏହି ରଥଯାତ୍ରାରେ। ଯଦି ଏ ରଥଯାତ୍ରାରେ ଆପଣ ନିଶ୍ଚିତ ଭାବରେ ଏମିତି କାମ କରିଦିଅନ୍ତି, ଆପଣଙ୍କର ସବୁ ଦୁଃଖ, ସବୁ କଷ୍ଟ ଆଉ ସବୁ କିଛି ଯନ୍ତ୍ରଣା ଦୂର ହୋଇଯିବ। ତ ଚାଲନ୍ତୁ ଜାଣିବା ପ୍ରକୃତରେ ଏହି ରଥଯାତ୍ରାଙ୍କର କାହାଣୀ। ଯଦି କୌଣସି ବାପା ମାଆଙ୍କର ଯଦି ସନ୍ତାନ ନ ହେବ ନା, ତାହେଲେ ଏହି ସମାଜରେ ବା ଏହି ଲୋକମାନେ ଏତେ କଥା କହିବେ ନା, ସେହି ମା ବାପାକୁ ସହିବା ବାହାରେ ହୋଇଯିବ। ସେଥିପାଇଁ ଆମେ ଯେହେତୁ ଏହି ଜୀବନରେ ମନୁଷ୍ୟ ଜୀବନ ପ୍ରାପ୍ତ କରିଛନ୍ତି, ଆଉ ଆମକୁ ନିହାତି ଭାବରେ ଦରକାର ଗୋଟିଏ ନା ଦୁଇଟି ସନ୍ତାନ। ସେଥିପାଇଁ ସନ୍ତାନ ପାଇବା ପାଇଁ ଆମେ ସବୁକିଛି କରନ୍ତି। ଆମର କିଛି କିଛି ଭୁଲ ଯୋଗୁଁ ଆମକୁ ସନ୍ତାନ ପ୍ରାପ୍ତ ହେଉନାହିଁ। ସେହି ଭୁଲ ବିଲକୁଲ ବି କରନ୍ତୁ ନାହିଁ। ସେହି ଭୁଲ ହେଉଛି ଆମର ହିଂସା, ମୋହ ମାୟା ତ୍ୟାଗ, ଆଉ କିଛି ଲୋକଙ୍କୁ ଅପମାନ, ଭଗବାନଙ୍କୁ ନୀଚ ଦେଖିବା ଆଉ ଶାସ୍ତ୍ର ପୁରାଣକୁ ବି ନୀଚ ଦେଖିବା। ଏମିତି ବିଲକୁଲ ବି କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଆମକୁ ବ୍ରହ୍ମା ହତ୍ୟାର ପାପ ଲାଗିଥାଏ, ଆମ ମୁଣ୍ଡ ଉପରେ ଲିପ୍ତ ହୋଇଯାଏ। ସେଥିପାଇଁ ଏମିତି ଭୁଲ ବିଲକୁଲ ବି କରନ୍ତୁ ନାହିଁ। ତ ଚାଲନ୍ତୁ ଜାଣିବା ପ୍ରକୃତ ରହସ୍ୟ ଏହି ରଥଯାତ୍ରାର।
ଥରେ ବ୍ରାହ୍ମଣୀ ତାରି ଘରେ ଭଗବାନଙ୍କୁ ନିଜର ସବୁକିଛି ମାନୁଥିଲା। ସେ ଭଗବାନଙ୍କୁ ବହୁତ ପୂଜା ପାଠ କରୁଥିଲା, ନିଜର ସନ୍ତାନ ବୋଲି ଭାବୁଥିଲା, ନିଜର ବାପା ମା ମଧ୍ୟ ଭାବୁଥିଲା। କିନ୍ତୁ ତାର ଗୋଟିଏ ବି ସନ୍ତାନ ପ୍ରାପ୍ତ ହେଉନଥିଲା, ସନ୍ତାନ ହେଉନଥିଲା। ସିଏ ତାଙ୍କର ସନ୍ତାନ ନ ହେବା କାରଣରୁ ତାଙ୍କୁ ତାଙ୍କ ଗାଁ ଲୋକ, ତାଙ୍କ ସମାଜର ଲୋକ ବା ସେଇ ଘର ଲୋକ ମଧ୍ୟ ସେଇ ବ୍ରାହ୍ମଣୀକୁ ବହୁତ ଯନ୍ତ୍ରଣା କହୁଥିଲେ, ବହୁତ ବଡ଼ ବଡ଼ କଥା କହୁଥିଲେ। କହୁଥିଲେ କି ଯଦି କୌଣସି ବ୍ୟକ୍ତି ସେଇ ବ୍ରାହ୍ମଣୀର ଯଦି ସକାଳୁ ମୁହଁ ଦେଖନ୍ତି ବା ଯେକୌଣସି ଦିନରେ ମୁହଁ ଦେଖନ୍ତି ନା, ତାହେଲେ ତା ଦିନସାରା ଅଘଟଣ ଆଉ ଦୁର୍ଘଟଣା ଘଟିବ। ସେଥିପାଇଁ ତା ମୁହଁ କେହି ବି ଦେଖନ୍ତି ନାହିଁ ଆଉ ତାକୁ ବହୁତ ଅପମାନ ଦିଅନ୍ତି, ବହୁତ ଘୃଣା କରନ୍ତି। ସେଥିପାଇଁ ସେ ବ୍ରାହ୍ମଣୀ କେବେ ବି କୁଆଡ଼େ ନ ଯାଇ ସେ ଘର ଭିତରେ ହିଁ ରହିଥାନ୍ତି ଆଉ ଭଗବାନଙ୍କୁ ପୂଜା ପାଠ କରନ୍ତି। କିନ୍ତୁ ତଥାପି ତାର ଗୋଟେ ବି ସନ୍ତାନ ପ୍ରାପ୍ତ ହେଉନାହିଁ। ସେ ଏକଥା ଶୁଣି ବହୁତ ମନ ଦୁଃଖରେ ଘରେ ହିଁ ରହୁଥିଲା। ଥରେ ବ୍ରାହ୍ମଣ ଆସି ବ୍ରାହ୍ମଣୀକି କହିଲା କି, ଦେଖ ବ୍ରାହ୍ମଣୀ, ତୋର ତ କିଛି ସନ୍ତାନ ପ୍ରାପ୍ତ ହେଉନାହିଁ ବା ସନ୍ତାନ ଜନ୍ମ ହେଉନାହିଁ। ସେଥିପାଇଁ ମୁଁ ଭାବୁଛି ମୁଁ ଦ୍ୱିତୀୟ ବିବାହ କରିବି। ଦ୍ୱିତୀୟ ବିବାହ କରିବା ଦ୍ୱାରା ଆମକୁ ଗୋଟିଏ ସନ୍ତାନଟିଏ ମିଳିଯିବ। ଆମେ ଯାହା ବି ମନସ୍କାମନା କରିବା ନା, ସବୁକିଛି ପୂରଣ ହୋଇଯିବ। କିଏ ସମାଜ ଲୋକ ଆମକୁ କିଛି ବି କହିବେ ନାହିଁ। ଏସବୁ କଥା ଶୁଣି ବ୍ରାହ୍ମଣୀର ମନ ଦୁଃଖ ହେଲା ମଧ୍ୟ, କିନ୍ତୁ ସେ ବ୍ରାହ୍ମଣକୁ କହିଲା, ଠିକ୍ ଅଛି, ଯଦି ତୁମେ ଚାହୁଁଛ ଦ୍ୱିତୀୟ ବିବାହ କରିବା ପାଇଁ, ତାହେଲେ ନିହାତି ଭାବରେ ଦ୍ୱିତୀୟ ବିବାହ କରିନିଅ। ଦ୍ୱିତୀୟ ବିବାହ କରିବା ଦ୍ୱାରା କୌଣସି ଲୋକ ତୁମକୁ ଅପମାନ ଦେବେ ନାହିଁ ଆଉ ତୁମର ସନ୍ତାନ ହୋଇବା ଦ୍ୱାରା ଆଉ ତୁମକୁ କିଛି ବି ଦୁଃଖ କଷ୍ଟ ଛୁଇଁ ପାରିବ ନାହିଁ। ସେଥିପାଇଁ ଦ୍ୱିତୀୟ ବିବାହ ନିହାତି ଭାବରେ କରିନିଅନ୍ତୁ। ଏମିତି କହିଦେଲା ମଧ୍ୟ ସେ ବ୍ରାହ୍ମଣୀ ବହୁତ ମନ ଦୁଃଖରେ ରହୁଥିଲା। ତା ପରଦିନ ହେଉଛି ରଥଯାତ୍ରା। ଆଉ ରଥଯାତ୍ରାରେ ବ୍ରାହ୍ମଣୀର ବହୁତ ଇଚ୍ଛା ଥିଲା କି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ସିଏ ବ୍ରାହ୍ମଣ ଯାଇ ବ୍ରାହ୍ମଣକୁ କହିଲା କି, ଚାଲ ଆମେ କାଲି ଯିବା ଗୁଣ୍ଡିଚା ରଥଯାତ୍ରାକୁ ଦେଖିବା ପାଇଁ। ତ ଯେତେବେଳେ ବ୍ରାହ୍ମଣୀର କଥା ଶୁଣି ବ୍ରାହ୍ମଣ କହିଲା କି, ଯଦି ଆମେ ଗୁଣ୍ଡିଚା ରଥଯାତ୍ରାକୁ ଦେଖିବା ପାଇଁ ଯିବା, ତାହେଲେ ବହୁତ ଲୋକ ଆମକୁ ଅପମାନ ଦେବେ, ବହୁତ ଲୋକ ଆମକୁ ଘୃଣା କରିବେ। ସେହି ଘୃଣା ଆମେ ବିଲକୁଲ ବି ସହିପାରିବା ନାହିଁ। ସେଥିପାଇଁ ଆମର ଯେପର୍ଯ୍ୟନ୍ତ ସନ୍ତାନ ନ ହୋଇଛି, ଦ୍ୱିତୀୟ ବିବାହ କରି ଯେପର୍ଯ୍ୟନ୍ତ ସନ୍ତାନ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ପୁରୀକୁ ରଥଯାତ୍ରା ଦେଖିବା ପାଇଁ ଯିବା ନାହିଁ। ଯେତେବେଳେ ଆମ ସନ୍ତାନ ହୋଇଯିବ, ସେତେବେଳେ ଆମର ଆମ ଛୁଆକୁ ଧରି ଆମେ ଯିବା। ଆମେ ସମସ୍ତେ ମିଶିକି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବା, କିନ୍ତୁ ଏବେ ଭୁଲରେ ବି ଯିବା ନାହିଁ। ଆଉ ଯଦି ତୋତେ ଏତେ ଦୁଃଖ ଲାଗୁଛି, ମନ ଦୁଃଖ ଲାଗୁଛି, ତାହେଲେ ଆମ ଘରେ ଥିବା ଜଗନ୍ନାଥ ମୂର୍ତ୍ତିକୁ ଆଉ ଫଟୋକୁ ଯାଇ ତୁ ପୂଜା ଅର୍ଚ୍ଚନା କରିଦେ। ଏହି କଥା ଶୁଣି ବ୍ରାହ୍ମଣୀ ବହୁତ ମନ ଦୁଃଖ ହେଲା ଆଉ ସିଏ କାନ୍ଦି କାନ୍ଦି ତାଙ୍କ ଠାକୁର ଘରକୁ ଯାଇ ଜଗନ୍ନାଥଙ୍କ ଫଟୋ ଆଗରେ ବହୁତ ଜୋରସେ କାନ୍ଦିଲା ଆଉ କହିଲା କି, ପ୍ରକୃତରେ ମୁଁ ଯଦି ତୁମର ସଚ୍ଚା ଭକ୍ତ ହୋଇଥିବି, ମୁଁ ଯଦି ପ୍ରକୃତରେ ନିଜ ହୃଦୟର ସହିତ ଆପଣଙ୍କୁ ପୂଜା ଅର୍ଚ୍ଚନା କରୁଥିବି, ନିଜର ପୁତ୍ର ବୋଲି ଭାବୁଥିବି, ତାହେଲେ ମୋତେ ନିଶ୍ଚିତ ଭାବରେ ଗୋଟିଏ ପୁତ୍ର ସନ୍ତାନଟିଏ ପ୍ରାପ୍ତ ହେବ, ଯେକୌଣସି ସନ୍ତାନ ବି ପ୍ରାପ୍ତ ହେବ। ଆଉ ଯଦି ନ ସନ୍ତାନ ପ୍ରାପ୍ତ ହେଉଛି, ତାହେଲେ ମୁଁ ମୋ ଦେହକୁ ତ୍ୟାଗ କରିଦେବି। ଏମିତି ଭାବେ କହିବାରୁ ପ୍ରଭୁ ଜଗନ୍ନାଥ ତାଙ୍କ କଥା, ତାଙ୍କ କାନ୍ଦ ତାଙ୍କେ ବିଲକୁଲ ବି ସହିପାରିଲେ ନାହିଁ। ଆଉ ସେଥିପାଇଁ ତା ପରଦିନ ଗୁଣ୍ଡିଚା ରଥଯାତ୍ରା ହେଲା। ଭଗବାନ ଜଗନ୍ନାଥ ପ୍ରଭୁ ଯେତେବେଳେ ରଥକୁ ବସିବାକୁ ଆସିଲେ, ତାକୁ ବ୍ରାହ୍ମଣମାନେ ଯେତେବେଳେ ଧରି ଜଗନ୍ନାଥଙ୍କୁ ମୂର୍ତ୍ତିକୁ ଧରିକିରି ଆସିଲେ ଆଉ ତାଙ୍କୁ ସିଂହାସନରେ ବସାଇଲେ, ସେତେବେଳେ ଏହି ବ୍ରାହ୍ମଣୀ ତ ନିଜ ହୃଦୟରେ ସହିତ ଭଗବାନଙ୍କୁ ବହୁତ ଭଲ ପାଉଥିଲା। ଆଉ ସେଇ ଭଲ ପାଇବା ଯୋଗୁଁ ଜଗନ୍ନାଥଙ୍କୁ ତାଙ୍କେ ମାଉସୀ ଘରକୁ ନ ଯାଇ ସେହି ଗୋଟିଏ ଦିନ ସେଇ ବ୍ରାହ୍ମଣୀ ପାଖକୁ ଆସିଲେ ଆଉ ତାଙ୍କୁ ଦର୍ଶନ ଦେଲେ ଆଉ କହିଲେ କି, ମୁଁ ଯଦି ପ୍ରକୃତରେ ଗୁଣ୍ଡିଚା ଦିନ, ଗୁଣ୍ଡିଚା ରଥଯାତ୍ରା ଦିନ ତୋ ପାଖକୁ ଆସି ଦର୍ଶନ ଦେଉଛି, ଏହି 9 ଦିନ ଭିତରେ ମୋତେ ମୋର ଭକ୍ତମାନେ ଯଦି ମୋତେ ବହୁତ ଖୁସି କରେଇଦେବେ, ମୋ ଯାହା ବି ତାଙ୍କର ମନସ୍କାମନା ଥିବ ନା, ମୁଁ ସବୁକିଛି ପୂରଣ କରିଦେବି। ଯାହା ବି କଷ୍ଟ, ଯାହା ବି ଦୁଃଖ ଥିବ, ସବୁକିଛି କ୍ଷୟ କରିଦେବି। ଏମିତି କହି ସେଇ ବ୍ରାହ୍ମଣୀକୁ ଆଶୀର୍ବାଦ ଦେଲେ ତାଙ୍କ ପୁତ୍ର ଆଉ ପୁତ୍ରୀ ସନ୍ତାନ ହେବେ ବୋଲି। ଆଉ ସେହି ଦିନଠୁ ଯେତେବେଳେ ଠିକ୍ ଗୋଟେ ବର୍ଷ ହୋଇଗଲା ନା, ତାଙ୍କର ଗୋଟିଏ ପୁତ୍ର ବା ପୁତ୍ରୀ ସନ୍ତାନକୁ ଧରି ସେଇ ଜଗନ୍ନାଥ ମନ୍ଦିରକୁ ଗଲେ। ରଥଯାତ୍ରା ଦିନ ବ୍ରାହ୍ମଣ ଆଉ ବ୍ରାହ୍ମଣୀ ଆଉ ତାଙ୍କର ପୁତ୍ର ସନ୍ତାନକୁ ଧରି ତାଙ୍କେ ଜଗନ୍ନାଥ ମନ୍ଦିରକୁ ଯାଇ ଦର୍ଶନ କରିଲେ ଆଉ ରଥଯାତ୍ରାକୁ ଯାଇ ପୁଣି ଥରେ ନିଜ ନୟନରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଲେ।
ଦେଖିଲେ ଦର୍ଶକ ବନ୍ଧୁ, ଆମର ଯଦି ଭାବରେ, ଯଦି ନିଜ ହୃଦୟରେ ସହିତ ଯଦି ଆମେ ଜଗନ୍ନାଥଙ୍କୁ ଯେକୌଣସି ବି ଜିନିଷ ମାଗିବା, ଯାହା ବି ଆମ ମନରେ ଦୁଃଖ କଷ୍ଟକୁ ନେଇ ଆମେ ଭଗବାନ ଆଗରେ କାନ୍ଦି କାନ୍ଦି କହିଦେବା ନା, ଆମର ସବୁକିଛି ଦୁଃଖ, ଆମର ସବୁକିଛି କଷ୍ଟ କ୍ଷୟ ହୋଇଯିବ। ଏକଥା ସତ୍ୟ ଅଟେ କି ପ୍ରକୃତରେ ଭଗବାନ ଭାବର ବିନୋଦୀ। ଯଦି ଆପଣ ଗୋଟେ ଭାବରୁ ଭଗବାନଙ୍କୁ ନିଜର ବୋଲି ଭାବି ନେଇ ତାଙ୍କୁ ଯାହା ବି ଦୁଃଖ କଷ୍ଟ କହିଦିଅନ୍ତି ନା, ଆପଣ ସବୁକିଛି କ୍ଷୟ ହୋଇଯିବ। ଏହା ସତ୍ୟ ଅଟେ। ଏହି ଦୁନିଆରେ ତ ସବୁକିଛି ମିଥ୍ୟା ଅଟେ। ଆମ ସମ୍ପର୍କ, ଆମ ନିଜ ଲୋକ, ଆମ ବାହାରେ ଲୋକ, ସାଙ୍ଗସାଥି ସବୁକିଛି ମୋହ ମାୟା ଅଟେ, ସବୁକିଛି ମିଥ୍ୟା ଅଟେ। କେବଳ ସତ୍ୟ ଅଟେ ଜଗନ୍ନାଥ। ଯେହେତୁ ଆମେ ଏହି କଳିଯୁଗରେ ଗୋଟିଏ ମନୁଷ୍ୟ ଜୀବନ ପାଇ ପ୍ରାପ୍ତ କରିଛନ୍ତି, ଆଉ ସେଇ ମନୁଷ୍ୟରେ ରହି ତ ଆମର ସବୁକିଛି ଆମ ପାଖରେ ଅଛି। ଯେମିତି ଆମର ଆତ୍ମା ବିନା ଆମକୁ ନିହାତି ଭାବରେ ଗୋଟେ ଶରୀର ଆବଶ୍ୟକତା ଅଛି, ଠିକ୍ ଯେମିତି ଆମର ଶରୀର ଆମ ପାଖରେ ଅଛି, ଏହି ଶରୀରରେ ଯାହା ବି ମମତା ବାନ୍ଧି ହୋଇଛି, ଯେମିତିକି ଆମର ସମ୍ପର୍କୀୟ ଲୋକ, ଆମ ନିଜ ଲୋକ, ଆମର ମାତା ପିତା ବା ଆମର ବାହାରି ଲୋକ ବା ଆମର ଖାଦ୍ୟ ଶସ୍ୟ, ଆମର ସୁନ୍ଦରତା, ଆମ ପାଖରେ ସବୁକିଛି ପ୍ରାପ୍ତ ହୋଇସାରିଛି। ଏସବୁ ପ୍ରାପ୍ତ କରିଥିବା ମଧ୍ୟ ଆପଣ ଏମିତି କିଛି ଜିନିଷକୁ ନିଜର ଆୟତନ ଭାବରେ ନିଅନ୍ତୁ ନାହିଁ। ସେହି ଜିନିଷ ହେଲା, ଆପଣ ନିଜ ମନରୁ, ନିଜ ହୃଦୟରୁ ମୋହମାୟାକୁ ଦୂରେଇ ଦିଅନ୍ତୁ। ଯାହା ବି ଆପଣଙ୍କ ପାଖରେ ଗର୍ବ ଅଛି, ସବୁକିଛି ଭୁଲି ଯାଆନ୍ତୁ। ଆପଣ ସେଇ ବ୍ରାହ୍ମଣୀ ପରି ଭଗବାନଙ୍କୁ ନିଜର କରି ଦେଖନ୍ତୁ ନା, ଆପଣଙ୍କର ସବୁ ଦୁଃଖ କଷ୍ଟ ସବୁକିଛି ଦୂର ହୋଇଯିବ। ଏହା ସତ୍ୟ ଅଟେ, ଏହା ବିଲକୁଲ ବି ମିଥ୍ୟା ନୁହଁ। ଆପଣ ଏହି 9 ଦିନ ଭିତରେ ଆପଣ ଭଗବାନଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ଏମିତିକା ଭାବରେ, ଏମିତିକା ହୃଦୟରୁ ଆପଣ ଭଗବାନଙ୍କୁ ଦର୍ଶନ କରିପାରିବେ। କେବଳ ହୃଦୟ ଦେଇ ଡାକିବା ଦରକାର ଅଟେ। ଭଗବାନ ଯେତେବେଳେ ମାତା ଗୁଣ୍ଡିଚାଙ୍କ ଘରକୁ ନ ଯାଇ ଆପଣ ପାଖକୁ ଆସିଥିଲେ, ମାନେ ସେଇ ବ୍ରାହ୍ମଣୀଙ୍କ ପାଖକୁ ଆସିଥିଲେ, ଆଉ ବ୍ରାହ୍ମଣୀକୁ ଆଶୀର୍ବାଦ ଦେଇ ବ୍ରାହ୍ମଣୀଙ୍କର ମନସ୍କାମନା ପୂରଣ କରି ପୁଣି ଥରେ ତାଙ୍କ ମା ପାଖକୁ ଚାଲି ଯାଇଥିଲେ। କିନ୍ତୁ ଆମେ ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା, ଯେମିତିକି ଜଗନ୍ନାଥ ପ୍ରଭୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଖୁସି ରଖିବାକୁ ଚାହୁଁଛନ୍ତି, କିନ୍ତୁ କିଛି ଲୋକ କାହିଁକି ଖୁସିରେ ରହିପାରନ୍ତି ନାହିଁ? କାହିଁକି ନା ସେମାନଙ୍କ ହୃଦୟରେ କେବଳ ମୋହମାୟା ଜାଗ୍ରତ ରହିଛି। ଆପଣ ତ ଯେଉଁ ଜାଗାରେ ରହିଲେ ମଧ୍ୟ ଆପଣ ଦେଖନ୍ତୁ ନାହିଁ କି ମୁଁ ମନ୍ଦିରକୁ ହିଁ ଯିବି ଆଉ ମନ୍ଦିରରେ ହିଁ ଦର୍ଶନ କରିବି। ଆପଣ ସେଇ ସ୍ଥାନରେ ରହି ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ଆପଣଙ୍କର ଦୁଇ ନୟନକୁ ଆପଣ ସ୍ୱୟଂ ଭଗବାନଙ୍କୁ ଅର୍ପଣ କରିକିରି ଦେଖନ୍ତୁ। ଆପଣ ଦୁଇ ନୟନକୁ ବନ୍ଦ କରି କେବଳ ଭଗବାନଙ୍କୁ ଦର୍ଶନ କରିପାରିବେ। ଭଗବାନଙ୍କୁ ଯଦି ଡାକିବେ, ତାହେଲେ ନିହାତି ଭାବରେ ଆପଣଙ୍କୁ ଦର୍ଶନ ଦେଇପାରିବେ। ଭାବର ବିନୋଦିଆ ଏଇ ଠାକୁର ଆମର କଥା ନିଶ୍ଚିତ ଭାବରେ ଶୁଣିପାରିବେ। ଆପଣ ଯଦି ଏହି ଜଗନ୍ନାଥଙ୍କର କଥା ଆଉ କିଛି ମୂଲ୍ୟବାନ କଥା ଶିଖିବାକୁ ଚାହୁଁଛନ୍ତି, ଯଦି ଜାଣିବାକୁ ଚାହିଁବେ ନା, ତାହେଲେ ସବୁକିଛି ଜାଣିପାରିବେ। ଆମର ତ ଏହି ମନୁଷ୍ୟ ଜୀବନ ପ୍ରାପ୍ତ କରିବାର ଗୋଟିଏ ମାତ୍ର ରହସ୍ୟ। ସେହି ରହସ୍ୟ ହେଲା, ଆମେ ନିଜର ଭଲ କର୍ମ କରିବା ସଙ୍ଗେ ସଙ୍ଗେ ଆମେ ଭଗବାନଙ୍କର କିଛି କଥା ପ୍ରାପ୍ତ କରିବା, ଭଗବାନଙ୍କର କିଛି କାହାଣୀ ଆମେ ଜାଣିପାରିବା, ଆଉ କିଛି ଶିଖି ମଧ୍ୟ ଅନ୍ୟକୁ ଶିଖେଇ ପାରିବା। ଏହା ସତ୍ୟ ଅଟେ। ଯେକୌଣସି ବ୍ୟକ୍ତି ଯଦି ଆପଣଙ୍କୁ ପୁରାଣ ଶାସ୍ତ୍ର ବିଷୟରେ ଜଣାଉଛି ବା ଶୁଣାଉଛି, ତାହେଲେ ତାକୁ କିଛି ବି ଅପମାନ କଥା ନ କହି ସେହି ସବୁ କଥା ଶୁଣିବାକୁ ନିଶ୍ଚିତ ଭାବରେ ଭାବନ୍ତୁ। ଦେଖିବେ, ଆପଣଙ୍କର ସବୁ ଦୁଃଖ, ସବୁ ଅଭାବ ଦୂର ହୋଇଯିବ। ଏକଥା ପ୍ରତ୍ୟେକ ପୁରାଣରେ ଲେଖା ହୋଇଛି, ଗରୁଡ଼ ପୁରାଣରେ ମଧ୍ୟ ଲେଖା ହୋଇଛି। ଯେକୌଣସି ବ୍ୟକ୍ତି ଯଦି ମନ ଧ୍ୟାନ ଦେଇ ମୋ କଥା ଶୁଣିବେ, ମାନେ କାହାଣୀ ଶୁଣିବେ, ତାହେଲେ ସବୁକିଛି ପାପ ଧୋଇ ହୋଇଯିବ ଆଉ କୋଟି କୋଟି ପୁଣ୍ୟ ଅର୍ଜନ କରିପାରିବ। ସେଥିପାଇଁ ପୁରାଣ ଶାସ୍ତ୍ର କଥା ନିହାତି ଭାବରେ ଶୁଣନ୍ତୁ। ଆଉ ଯଦି ଚାହୁଁଛନ୍ତି ଆପଣ ଗୁଣ୍ଡିଚା ବିଷୟରେ, ମାନେ ରଥଯାତ୍ରା ଗୁଣ୍ଡିଚା ବିଷୟରେ ଆଉ କିଛି ଶୁଣିବା ପାଇଁ, ତାହେଲେ କମେଣ୍ଟରେ ନିହାତି ଭାବରେ କମେଣ୍ଟ କରନ୍ତୁ। ତାହେଲେ ନୂଆ ନୂଆ ଜିନିଷ ଆପଣ ଶିଖିପାରିବେ। ଯେମିତିକା ପ୍ରଭୁ ଜଗନ୍ନାଥ ହେଉଛନ୍ତି ମହାପ୍ରଭୁ ଅଟେ, ଆଉ ତାଙ୍କେ ଯଦି ଚାହିଁଥାନ୍ତେ, ଗୁଣ୍ଡିଚା ମାଆଙ୍କୁ ତାଙ୍କର ମା ରୂପେ ସ୍ୱୀକାର କରିପାରିଥାନ୍ତେ। ତାଙ୍କେ କାହିଁକି ଗୁଣ୍ଡିଚାଙ୍କୁ ନିଜର ମାଉସୀ ରୂପେ ସ୍ୱୀକାର କରୁଛନ୍ତି, ତାଙ୍କୁ କାହିଁକି ମାଉସୀ ବୋଲି ଡାକୁଛନ୍ତି, କାହିଁକି ମା ବୋଲି ଡାକୁନାହାନ୍ତି? ଏହି କଥା ଶୁଣି ମା ଗୁଣ୍ଡିଚା ପଚାରିଲେ ପ୍ରଭୁ ଜଗନ୍ନାଥଙ୍କୁ ଯେ ତୁ ତ ଚାହିଁଲେ ମୋତେ ନିଜର ମା ବୋଲି ସ୍ୱୀକାର କରି ମା ବୋଲି ଡାକିପାରନ୍ତୁ। ମାରେ ବହୁତ ମଧୁର ଥାଏ, ମା ଶବ୍ଦରେ ବହୁତ ମିଠା ଥାଏ, ତୁ ମୋତେ କାହିଁକି ମା ବୋଲି ଡାକୁନୁ, କାହିଁକି ମୋତେ ମାଉସୀ ବୋଲି ଡାକୁଛୁ? ଏହାର ଅର୍ଥ କ'ଣ? ତୁ କାହିଁକି ଡାକୁନୁ? ଏହିସବୁ କଥା ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ କରନ୍ତୁ, ମୁଁ ନିହାତି ଭାବରେ ଜଣାଇବି ଯେ ପ୍ରକୃତ ରହସ୍ୟ କ'ଣ। ପ୍ରଭୁ ଜଗନ୍ନାଥଙ୍କର ପ୍ରତ୍ୟେକ କାହାଣୀ ଆଉ ପ୍ରତ୍ୟେକ କଥା, ପ୍ରତ୍ୟେକର ଅର୍ଥ ଆମେ ମନୁଷ୍ୟମାନେ ଜାଣିପାରିବାନି ତ ଆଉ କିଏ ଜାଣିପାରିବ? ଯେହେତୁ ସବୁଠାରୁ ଶ୍ରେଷ୍ଠ ହେଉଛି ଏହି ମନୁଷ୍ୟ ଜୀବନ, ଆଉ ମନୁଷ୍ୟ ଜୀବନ ପ୍ରାପ୍ତ କରି ଯଦି ଆମେ ଏସବୁ କଥା ଜାଣିବାନି, ଏହିସବୁ କଥା ପଢ଼ିବାନି, ଏହିସବୁ କଥା ଆମେ ଅନ୍ୟକୁ କହିବା ନାହିଁ, ତାହେଲେ ମନୁଷ୍ୟ ଜୀବନ ପ୍ରକୃତରେ ଧିକ୍କାର ଅଟେ। କାହିଁକି ନା ଯଦି ଆମେ ପୁରାଣ ଶାସ୍ତ୍ର ବିଷୟରେ ଜାଣିବା ନାହିଁ, ଭଗବାନ ପ୍ରତି ଆମର ପ୍ରେମ, ଭଗବାନ ପ୍ରତି ଆମର ମମତା ଆଉ ଭଗବାନ ପ୍ରତି ଆମର ନିଜର କର୍ତ୍ତବ୍ୟ, ଯେମିତି ଆମେ ନିଜର ମା ବାପାକୁ ପୂଜା ଅର୍ଚ୍ଚନା କରନ୍ତି, ଠିକ୍ ସେପରି ଆମ ହୃଦୟରୁ ପ୍ରତ୍ୟେକ ଶବ୍ଦ କହିବେ, ଯେମିତି ପ୍ରଭୁ ଜଗନ୍ନାଥ ହିଁ ମୋର ଦରକାର, ଏମିତି କହିବା ଦରକାର। ଏହା କିପରି ସମ୍ଭବ? ଯେପରି ଆମେ ଯଦି କୌଣସି ପୁରାଣ ଶାସ୍ତ୍ର ପଢ଼ିବା, ଯେକୌଣସି ପୁରାଣ ଶାସ୍ତ୍ର ଆମେ ଦେଖିବା, ଭାଗବତରେ ଆଉ ଗରୁଡ଼ ପୁରାଣରେ ଲେଖା ହୋଇଛି, କର୍ଣ୍ଣରେ ସତ୍ୟତ କଥା ଶୁଣିଥିବା କଥା, ଆଖିରେ ସତ୍ୟତ ଦୃଶ୍ୟ ଦେଖିଥିବା କଥା, ଆଉ ନିଜ ମୁଖରୁ ସତ୍ୟତ ବଚନ ବାହାରୁଥିବା କଥା ବିଲକୁଲ ବି ମିଥ୍ୟା ନୁହେଁ। ସେଥିପାଇଁ ଆପଣ ଯାହା ଆଖିରେ ଦେଖନ୍ତି ତାହା ସତ୍ୟ ଅଟେ, ଆପଣ ଯାହା କର୍ଣ୍ଣରେ ସତ୍ୟତ କଥା ଶୁଣନ୍ତି ତାହା ସତ୍ୟ ଅଟେ। ସେଥିପାଇଁ ଯଦି ଆପଣ ପୁରାଣ ଭାଗବତକୁ ଦେଖନ୍ତି, ତାହେଲେ ନିଶ୍ଚିତ ଭାବରେ ପଢ଼ନ୍ତୁ। ଆଉ ଯଦି କୌଣସି କଥାରେ ଯଦି ଭଗବାନଙ୍କର କଥା ଶୁଣନ୍ତି, ଭଗବାନଙ୍କର କାହାଣୀ ଜାଣନ୍ତି, ନହେଲେ ଆପଣ ପୁରାଣ ଭାଗବତ ଗରୁଡ଼ କଥା ଯଦି ଶୁଣନ୍ତି, ତାହେଲେ କର୍ଣ୍ଣରେ ଶୁଣନ୍ତୁ। ଯଦି ଆପଣ ଶୁଣନ୍ତି, ଦେଖନ୍ତି ଆଉ ଯଦି କୁହନ୍ତି, ତାହେଲେ ଆପଣଙ୍କ ହୃଦୟରେ ସ୍ୱୟଂ ନାରାୟଣ ବାସ ନିହାତି ଭାବରେ କରିଦେବେ। ଆଉ ଯଦି ହୃଦୟରେ ନାରାୟଣ ବାସ କରିବେ ନା, ଆପଣଙ୍କ ହୃଦୟରେ ଯାହା ବି ଥିବ, ଅହଙ୍କାର, ମୋହ, ଲୋଭ, ମାୟା ସବୁକିଛି ଦୂର ହୋଇଯିବ। ଏହା ସତ୍ୟ ଅଟେ, ଏହା ମିଥ୍ୟା ନୁହଁ। ଏହା ଯାହା ବି କଥା ଅଛି ସବୁକିଛି ପୁରାଣ ଶାସ୍ତ୍ର ଅଟେ, ଏହା ମିଥ୍ୟା ବିଲକୁଲ ବି ନୁହଁ। ଆପଣମାନେ ଦେଖିଥିବେ, ଏହି ଦୁନିଆରେ ଅଧିକାଂଶ ଲୋକ ଭକ୍ତି ମାର୍ଗରେ ଚାଲନ୍ତି, ଆଉ କିଛି ଲୋକ ଅଛନ୍ତି ସେମାନେ ଭକ୍ତି ମାର୍ଗରେ ଚାଲନ୍ତି ନାହିଁ। କାହିଁକି ନା ସେମାନଙ୍କ ହୃଦୟରେ ଏସବୁ ଜିନିଷ ଜାବୁଡ଼ିକି ଧରି ଅଛନ୍ତି, ନା କି ନାରାୟଣକୁ ବସିଥାନ୍ତି। ନାରାୟଣ ବିନା ଆମ ଜୀବନର ଅର୍ଥ କିଛି ନାହିଁ, ଭଗବାନ ବିନା ଆମେ ତ କିଛି ବି ନୁହଁ। ଏହି ଶରୀର ଯେପରି ଆମର ନୁହେଁ, ଏ ମାୟା, ମୋହ, ଅହଙ୍କାର, ମାୟା ବି ଆମର ନୁହେଁ। କେବଳ ଆମର ଦରକାର ଭଲ କର୍ମ, ଯେମିତି ଆମର ଆତ୍ମା ପୁଣି ଥରେ ଜନ୍ମିତ ହେବା ପାଇଁ, ଏହି ସଂସାରକୁ ନ ଆସିବା ପାଇଁ ତାକୁ ଭଲ କର୍ମ କରିବା ଦରକାର। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀରାମ, ଜୟ ରାଧାକୃଷ୍ଣ।